କିଛି ଉପାଡି ପାରିଲାନି ମୋର। ପାଣ୍ଡିଆନଙ୍କୁ ବିଜେପି ହାଇକମାଣ୍ଡଙ୍କ ସୁରକ୍ଷା। ପାଣ୍ଡିଆନଙ୍କୁ କିଏ ଘୋଡ଼ାଉଛି ଘଣ୍ଟ? ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ନେଇ ଜୋର ଧରିଲା ରାଜନୀତି। କେନ୍ଦ୍ରମନ୍ତ୍ରୀଠାରୁ ଆରମ୍ଭ କରି ରାଜ୍ୟ ବିଜେପିର ତୁଙ୍ଗ ନେତାମାନେ ପାଣ୍ଡିଆନଙ୍କୁ ଖୁବ୍ ଟାର୍ଗେଟ କରିଥିଲେ। ବିଜେପି ସରକାର ଆସିଲେ ପାଣ୍ଡିଆନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଜେପି ନେତାମାନେ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବିଜେପି ସରକାର ଆସିବାକୁ 5 ମାସ ବିତିଗଲାଣି, କିନ୍ତୁ ପାଣ୍ଡିଆନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ। କାହିଁକି ପାଣ୍ଡିଆନଙ୍କୁ ସୁରକ୍ଷା ଦେଉଛି ବିଜେପି, ତାହା ଏବେ ବଡ଼ ପ୍ରଶ୍ନ। ସାଧାରଣ ନିର୍ବାଚନ ପୂର୍ବରୁ ପାଣ୍ଡିଆନଙ୍କୁ ଅମୋଘ ଅସ୍ତ୍ର କରିଥିଲା। ପାଣ୍ଡିଆନଙ୍କୁ ଟାର୍ଗେଟ କରି ନିର୍ବାଚନୀ ବୈତରଣୀ ପାର କରିଥିଲା ବିଜେପି। ରାଜ୍ୟ ବିଜେପି ପାଣ୍ଡିଆନଙ୍କୁ ଖୁବ୍ ଟାର୍ଗେଟ କରୁଥିଲା। ଏମିତିକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ନିଆଁରେ ଘିଅ ଢାଳିଥିଲେ। କିଛିଦିନ ଆଗରୁ ମିଛରେ କାହାଣୀ କୁହାଯାଉଥିଲା ଯେ ଜଗନ୍ନାଥଙ୍କ ରତ୍ନ ଭଣ୍ଡାରରୁ ଗୁଡ଼ାଏ ସୁନା ରୂପା ସବୁ ତାମିଲନାଡୁ ପଳାଇଛି, ତାକୁ ଭିକେ ପାଣ୍ଡିଆନ ତାମିଲନାଡୁ ପଠାଇ ଦେଇଛନ୍ତି ବୋଲି ଗପ ଶୁଣାଯାଉଥିଲା। ଏ ମିଛରେ ଏତେ ଲୋକ ସାମିଲ ଥିଲେ ଯେ ଦେଶର ଜଣେ ପ୍ରଧାନମନ୍ତ୍ରୀ ବି ଉଡ଼ି ଆସି ଓଡ଼ିଶାରେ କହିଲେ ଯେ ଏହାର ସିବିଆଇ ତଦନ୍ତ ହେବ। ପରେ ଜଣାପଡ଼ିଲା ଯେ ସେଗୁଡ଼ା ମିଛ କଥା ଥିଲା। କେମିତି କଣ କରି କ୍ଷମତାକୁ ପଳାଇ ଆସିବାକୁ ସେମିତି ମିଛ ଗପ ସବୁ ଶୁଣାଉଥିଲେ। ରାଜ୍ୟରେ ବିଜେପି ସରକାରକୁ ଆସିବାର 5 ମାସ ହୋଇଗଲାଣି, ତଥାପି ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭିକେ ପାଣ୍ଡିଆନଙ୍କ ପ୍ରଭାବ ରାଜ୍ୟ ପ୍ରଶାସନରେ ବଳବତ୍ତର ରହିଛି। ପାଣ୍ଡିଆନ କୌଣସି ସରକାରୀ ପଦପଦବୀରେ ନଥାଇ ମଧ୍ୟ ତାଙ୍କୁ ଦୁଇ ଜଣ ପିଏସ୍ଓ ବା ବ୍ୟକ୍ତିଗତ ସୁରକ୍ଷାକର୍ମୀ ଯୋଗାଇ ଦେଇଛନ୍ତି ରାଜ୍ୟ ସରକାର। ଏମିତିକି ସାଧାରଣରେ କେନ୍ଦ୍ର ବିଜେପି ସହିତ ପାଣ୍ଡିଆନ ଯୋଗସୂତ୍ରରେ ରହିଥିବା ଚର୍ଚ୍ଚା ହେଉଛି। Bureau report, the Anusandhan news.